ଶେଷ ହୋଇଛି ରାଜ୍ୟ କନିଷ୍ଠ ଓ ଉପକନିଷ୍ଠ ସନ୍ତରଣ ପ୍ରତିଯୋଗିତା। ଓଡ଼ିଶା ସରକାରଙ୍କ କ୍ରୀଡ଼ା ଓ ଯୁବ ସେବା ବିଭାଗ, ଓଡ଼ିଶା ସୁଇମିଂ ଆସୋସିଏସନ୍ ଅଫ୍ ଓଡ଼ିଶାର ମିଳିତ ଆନୁକୂଲ୍ୟରେ ଆୟୋଜିତ ହେଉଥିବା ଏହି ତିନିଦିନିଆ ରାଜ୍ୟ ସୁଇମିଂ ପ୍ରତିଯୋଗିତା ଉଦଯାପିତ ହୋଇଛି। କଳିଙ୍ଗ ଷ୍ଟାଡିୟମର ଆକ୍ୱାଟିକ୍ ସେଣ୍ଟରରେ ଏହି ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିବା ବେଳେ ଏଥିରେ ସାରା ରାଜ୍ୟରୁ ପ୍ରାୟ 450ରୁ ଅଧିକ ପ୍ରତିଯୋଗୀ ଅଂଶଗ୍ରହଣ କରି ପ୍ରତିଭା ଦେଖାଇଥିଲେ। ପ୍ରତିଭା ପ୍ରଦର୍ଶନ ଆଦିକୁ ଭିତ୍ତି କରି ଏଥିରୁ କିଛି ପ୍ରତିଯୋଗୀଙ୍କୁ ଜାତୀୟ ସ୍ତରକୁ ମନୋନୀତ କରାଯାଇଛି।
ଗତ ବର୍ଷ ଆମ ପିଲା ଭଲ କରିଥିଲେ, ଏ ବର୍ଷ ଆହୁରି ପିଲା ବେଟର ପରଫର୍ମାନ୍ସ ଦେଇଛନ୍ତି ଏହି ପ୍ରତିଯୋଗିତାରେ। ଆଶା ଅଛି ଏଥର ଆହୁରି ଓଡ଼ିଶା ଅଧିକ ପଦକ ପାଇବ।
ମୁଁ ଯେତେ ବାଟ ନ ପହଞ୍ଚି, ଆଜି ମୋର ମେଡ଼ାଲ ଷ୍ଟେଟ୍ ମିଟ୍ରେ ପାଇଛି, ଖୁସି ଲାଗୁଛି। ଆଉ ମୁଁ ଏଠି ଏବେ ବହୁତ ଖୁସି ଲାଗୁଛି ମୋତେ।
ଏଇ ବର୍ଷ 66 ଷ୍ଟେଟ୍ ଚାମ୍ପିଅନସିପ୍ରେ ପାର୍ଟିସିପେଟ୍ କରିଥିଲି ଆଣ୍ଡ ମୁଁ ପାଞ୍ଚଟି ଇଭେଣ୍ଟରେ ଖେଳିଥିଲି, ଯେଉଁଥିରୁ ମୁଁ ତିନିଟା ଇଭେଣ୍ଟରେ ପୋଡ଼ିୟମ୍ ହୋଲ୍ଡର ହେଇଛି।
ସବୁ ପିଲା ନିଜ ନିଜ ଗ୍ରୁପରେ ବି ବହୁତ ସାରା ପଦକ ନେଇଛନ୍ତି ଆଉ ମୁଁ ନିଜ ଇଭେଣ୍ଟରେ ନିଜ ଗ୍ରୁପରେ ମୁଁ ଚାମ୍ପିୟନ ବି ହେଇଛି।
ଶେଷ ହୋଇଛି ରାଜ୍ୟ କନିଷ୍ଠ ଓ ଉପକନିଷ୍ଠ ସନ୍ତରଣ ପ୍ରତିଯୋଗିତା। ଓଡ଼ିଶା ସରକାରଙ୍କ କ୍ରୀଡ଼ା ଓ ଯୁବ ସେବା ବିଭାଗ, ଓଡ଼ିଶା ସୁଇମିଂ ଆସୋସିଏସନ୍ ଅଫ୍ ଓଡ଼ିଶାର ମିଳିତ ଆନୁକୂଲ୍ୟରେ ଆୟୋଜିତ ହେଉଥିବା ଏହି ତିନିଦିନିଆ ରାଜ୍ୟ ସୁଇମିଂ ପ୍ରତିଯୋଗିତା ଉଦଯାପିତ ହୋଇଛି। କଳିଙ୍ଗ ଷ୍ଟାଡିୟମର ଆକ୍ୱାଟିକ୍ ସେଣ୍ଟରରେ ଏହି ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିବା ବେଳେ ଏଥିରେ ସାରା ରାଜ୍ୟରୁ ପ୍ରାୟ 450ରୁ ଅଧିକ ପ୍ରତିଯୋଗୀ ଅଂଶଗ୍ରହଣ କରି ପ୍ରତିଭା ଦେଖାଇଥିଲେ। ପ୍ରତିଭା ପ୍ରଦର୍ଶନ ଆଦିକୁ ଭିତ୍ତି କରି ଏଥିରୁ କିଛି ପ୍ରତିଯୋଗୀଙ୍କୁ ଜାତୀୟ ସ୍ତରକୁ ମନୋନୀତ କରାଯାଇଛି।
ଗତ ବର୍ଷ ଆମ ପିଲା ଭଲ କରିଥିଲେ, ଏ ବର୍ଷ ଆହୁରି ପିଲା ବେଟର ପରଫର୍ମାନ୍ସ ଦେଇଛନ୍ତି ଏହି ପ୍ରତିଯୋଗିତାରେ। ଆଶା ଅଛି ଏଥର ଆହୁରି ଓଡ଼ିଶା ଅଧିକ ପଦକ ପାଇବ।
ମୁଁ ଯେତେ ବାଟ ନ ପହଞ୍ଚି, ଆଜି ମୋର ମେଡ଼ାଲ ଷ୍ଟେଟ୍ ମିଟ୍ରେ ପାଇଛି, ଖୁସି ଲାଗୁଛି। ଆଉ ମୁଁ ଏଠି ଏବେ ବହୁତ ଖୁସି ଲାଗୁଛି ମୋତେ।
ଏଇ ବର୍ଷ 66 ଷ୍ଟେଟ୍ ଚାମ୍ପିଅନସିପ୍ରେ ପାର୍ଟିସିପେଟ୍ କରିଥିଲି ଆଣ୍ଡ ମୁଁ ପାଞ୍ଚଟି ଇଭେଣ୍ଟରେ ଖେଳିଥିଲି, ଯେଉଁଥିରୁ ମୁଁ ତିନିଟା ଇଭେଣ୍ଟରେ ପୋଡ଼ିୟମ୍ ହୋଲ୍ଡର ହେଇଛି।
ସବୁ ପିଲା ନିଜ ନିଜ ଗ୍ରୁପରେ ବି ବହୁତ ସାରା ପଦକ ନେଇଛନ୍ତି ଆଉ ମୁଁ ନିଜ ଇଭେଣ୍ଟରେ ନିଜ ଗ୍ରୁପରେ ମୁଁ ଚାମ୍ପିୟନ ବି ହେଇଛି।
ଶେଷ ହୋଇଛି ରାଜ୍ୟ କନିଷ୍ଠ ଓ ଉପକନିଷ୍ଠ ସନ୍ତରଣ ପ୍ରତିଯୋଗିତା। ଓଡ଼ିଶା ସରକାରଙ୍କ କ୍ରୀଡ଼ା ଓ ଯୁବ ସେବା ବିଭାଗ, ଓଡ଼ିଶା ସୁଇମିଂ ଆସୋସିଏସନ୍ ଅଫ୍ ଓଡ଼ିଶାର ମିଳିତ ଆନୁକୂଲ୍ୟରେ ଆୟୋଜିତ ହେଉଥିବା ଏହି ତିନିଦିନିଆ ରାଜ୍ୟ ସୁଇମିଂ ପ୍ରତିଯୋଗିତା ଉଦଯାପିତ ହୋଇଛି। କଳିଙ୍ଗ ଷ୍ଟାଡିୟମର ଆକ୍ୱାଟିକ୍ ସେଣ୍ଟରରେ ଏହି ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିବା ବେଳେ ଏଥିରେ ସାରା ରାଜ୍ୟରୁ ପ୍ରାୟ 450ରୁ ଅଧିକ ପ୍ରତିଯୋଗୀ ଅଂଶଗ୍ରହଣ କରି ପ୍ରତିଭା ଦେଖାଇଥିଲେ। ପ୍ରତିଭା ପ୍ରଦର୍ଶନ ଆଦିକୁ ଭିତ୍ତି କରି ଏଥିରୁ କିଛି ପ୍ରତିଯୋଗୀଙ୍କୁ ଜାତୀୟ ସ୍ତରକୁ ମନୋନୀତ କରାଯାଇଛି।
ଗତ ବର୍ଷ ଆମ ପିଲା ଭଲ କରିଥିଲେ, ଏ ବର୍ଷ ଆହୁରି ପିଲା ବେଟର ପରଫର୍ମାନ୍ସ ଦେଇଛନ୍ତି ଏହି ପ୍ରତିଯୋଗିତାରେ। ଆଶା ଅଛି ଏଥର ଆହୁରି ଓଡ଼ିଶା ଅଧିକ ପଦକ ପାଇବ।
ମୁଁ ଯେତେ ବାଟ ନ ପହଞ୍ଚି, ଆଜି ମୋର ମେଡ଼ାଲ ଷ୍ଟେଟ୍ ମିଟ୍ରେ ପାଇଛି, ଖୁସି ଲାଗୁଛି। ଆଉ ମୁଁ ଏଠି ଏବେ ବହୁତ ଖୁସି ଲାଗୁଛି ମୋତେ।
ଏଇ ବର୍ଷ 66 ଷ୍ଟେଟ୍ ଚାମ୍ପିଅନସିପ୍ରେ ପାର୍ଟିସିପେଟ୍ କରିଥିଲି ଆଣ୍ଡ ମୁଁ ପାଞ୍ଚଟି ଇଭେଣ୍ଟରେ ଖେଳିଥିଲି, ଯେଉଁଥିରୁ ମୁଁ ତିନିଟା ଇଭେଣ୍ଟରେ ପୋଡ଼ିୟମ୍ ହୋଲ୍ଡର ହେଇଛି।
ସବୁ ପିଲା ନିଜ ନିଜ ଗ୍ରୁପରେ ବି ବହୁତ ସାରା ପଦକ ନେଇଛନ୍ତି ଆଉ ମୁଁ ନିଜ ଇଭେଣ୍ଟରେ ନିଜ ଗ୍ରୁପରେ ମୁଁ ଚାମ୍ପିୟନ ବି ହେଇଛି।